ଯାହା ଆଶଙ୍କା କରାଯାଉଥିଲା ତାହା ସତ ହେଲା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବନାହିଁ କଂଗ୍ରେସ। ଏକଥା ସ୍ପଷ୍ଟ କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ତେବେ ଶ୍ରୀ ମିଶ୍ର ଦ୍ରୌପଦୀଙ୍କୁ ପ୍ରଶଂସା କରିବା ପାଇଁ ଭୁଲି ନାହାନ୍ତି। ସେ କହିଛନ୍ତି, ଦ୍ରୌପଦୀ ଜଣେ ଭଲ ମଣିଷ, ଦକ୍ଷ ବିଧାୟକ ମଧ୍ୟ। ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଭଲ କାମ କରିଛନ୍ତି। ତେବେ ସେ ବିଜେପି ନୀତି ଆଦର୍ଶରେ ବିଶ୍ୱାସ ରଖୁଥିବାରୁ ତାଙ୍କୁ ସମର୍ଥନ ଦେବା ସମ୍ଭବ ନୁହେଁ। ୟୁପିଏ ପକ୍ଷରୁ ଜଣକୁ ପ୍ରାର୍ଥୀ କରାଯାଇଛି, ତେଣୁ ଜଣକୁ ଠିଆ କରି ଅନ୍ୟ ଜଣଙ୍କୁ କିଭଳି ସମର୍ଥନ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଦଳ ମତ ନିର୍ବିଶେଷରେ ଦ୍ରୌପଦୀଙ୍କୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଉଥିବା ଆହ୍ୱାନକୁ ନରସିଂହ ସମାଲୋଚନା କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପ୍ରୀତି ରହିଛି, ତାହେଲେ ରାଜ୍ୟସଭା ନିର୍ବାଚନରେ ଏହି ପ୍ରୀତି ରହିଲା ନାହିଁ କାହିଁକି ବୋଲି ଶ୍ରୀ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ତେବେ କଂଗ୍ରେସ ଏହି ଆଭିମୁଖ୍ୟ ଆଗାମୀ ଦିନରେ ଦଳ ପାଇଁ ମହଙ୍ଗା ପଡ଼ିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।